ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବ୍ ଡିଭିଜନ ଅନ୍ତର୍ଗତ ବେଲଗୁଣ୍ଠା ବ୍ଲକର ନେଟଙ୍ଗା ଗ୍ରାମରେ ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ନେଟଙ୍ଗା ସବୁଜ ବାହିନୀର ସଦସ୍ୟ, ନେଟଙ୍ଗା ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ସ୍ୱାମୀ ମନ୍ଦିରର ମହାଶିବରାତ୍ରି କମିଟି ସଦସ୍ୟ ଓ ନେଟଙ୍ଗା ସୁରାଟ ଶ୍ରମିକ ସଂଘର ସଦସ୍ୟମାନଙ୍କ ମିଳିତ ସହଯୋଗରେ ବୃକ୍ଷଚାରା ରୋପଣ ଓ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପପୁ ଜେନା, ରମାବଲ୍ଲଭ ସ୍ୱାଇଁ, ମାଧବ ରଞ୍ଜିତ, ବିଚିତ୍ରା ସ୍ୱାଇଁ, ଶରତ ଚନ୍ଦ୍ର ଲେଙ୍କା, ଆକାଶ ରଞ୍ଜନ ଜେନା, ଲକ୍ଷ୍ମଣ ନାୟକ, ଭୂଷଣ, ସୁବ୍ରତ ଚନ୍ଦନ, ଆକାଶ ନାହକ, ସୋମ, ଅବିନାଶ, ଦୀପକ, ମୁନା, ସଂଗ୍ରାମ ଓ ସୁଧୀର ଉପସ୍ଥିତ ରହି ସମସ୍ତ ପ୍ରକାରର ସାହାଯ୍ୟ ଓ ସହଯୋଗ କରିଥିଲେ। ପ୍ରକୃତି ପ୍ରେମୀ ଦ୍ୟୁତିକୃଷ୍ଣ ଲେଙ୍କାଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ନେଟଙ୍ଗା ସବୁଜ ବାହିନୀର ସଭାପତି ସୁଧୀର କୁମାର ନାୟକ, ସିପାହୀ ମାଧବ ନାୟକ ଓ ସ୍ୱେଚ୍ଛାସେବୀ ତଥା ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାତ୍ର ପରିଚାଳନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶିବ ଭକ୍ତମାନେ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉ କି, ବିଗତ 2 ବର୍ଷ ହେଲା ନେଟଙ୍ଗା ସବୁଜ ବାହିନୀ ବର୍ଷର ବିଭିନ୍ନ ପର୍ବପର୍ବାଣୀ, ଜାତୀୟ ଦିବସ ଓ ଜାତୀୟ ଉତ୍ସବ ତଥା ବିଭିନ୍ନ ସାମାଜିକ ଏବଂ ମାଙ୍ଗଳିକ କାର୍ଯ୍ୟରେ ବୃକ୍ଷଚାରା ରୋପଣ, ପରିବେଶ ସୁରକ୍ଷା ଓ ପ୍ରକୃତି ସଂରକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛନ୍ତି।
ଏବଂ ସୁରାଟ ଶ୍ରମିକ ସଂଗଠନ ମିଳିତ ସହଯୋଗରେ ଆମେ ଆଜି ପ୍ରଭୁ ମହାଦେବଙ୍କ ନାମରେ ବୃକ୍ଷଚାରା ଗୋଟିଏ ଗୋଟିଏ ରୋପଣ କରୁଛୁ। ପ୍ରତିବର୍ଷ ଭଳି ଆମେ ଏଇ ବର୍ଷ ମଧ୍ୟ ବୃକ୍ଷଚାରା ରୋପଣ ଓ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଚାଲୁ ରଖିଛୁ। ପ୍ରତି ପର୍ବପର୍ବାଣୀ, ଜାତୀୟ ଉତ୍ସବ ଏବଂ ମାଙ୍ଗଳିକ କାର୍ଯ୍ୟମାନଙ୍କରେ ଆମେ ଏହି କାର୍ଯ୍ୟ 2 ବର୍ଷ ହେଲା କରିଆସୁଛୁ। ଜୟ ଶିବ ଶମ୍ଭୁ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆମ୍ଭ ନେଟଙ୍ଗା ଗ୍ରାମର ନେଟଙ୍ଗା ସବୁଜ ବାହିନୀ ମହାଶିବରାତ୍ରି କମିଟି ସଦସ୍ୟ ଓ ସୁରାଟ ଶ୍ରମିକ ସଂଘଙ୍କ ମିଳିତ ଆନୁକୂଲ୍ୟରେ ଆମେ ବୃକ୍ଷଚାରା ରୋପଣ ଓ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଜାରି ରଖିଛୁ। ପ୍ରତିବର୍ଷ ଭଳି ଏବଂ ପ୍ରତ୍ୟେକ ପର୍ବପର୍ବାଣୀ ଭଳି ଆମେ ଏହି ପବିତ୍ର ଶିବରାତ୍ରିରେ ମଧ୍ୟ ବୃକ୍ଷଚାରା ରୋପଣ କାର୍ଯ୍ୟ କରୁଅଛୁ। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ନର୍ଥ, ଘୁମୁସର ନର୍ଥ DFO ଓ ସାଉଥ DFO ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଜୟ ମହାଶିବରାତ୍ରି, ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।